ଭୁବନେଶ୍ୱରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 120 ବାଟାଲିୟନରେ ରାତ୍ରି ଯାପନ କରିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ମଧ୍ୟପ୍ରାଚ୍ୟ ସ୍ଥିତିକୁ ଦେଖି ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ କେନ୍ଦ୍ର ସରକାର। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ କମିଟି। କମିଟିରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦିଗପହଣ୍ଡିରେ କାଳବୈଶାଖୀ ତାଣ୍ଡବ। ଚିକିଟି ସାନଖେମୁଣ୍ଡି ଅଞ୍ଚଳରେ ପବନ ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା। ରାସ୍ତାରେ ଯାଆସ କରୁଥିବା ଯାତ୍ରୀ ହନ୍ତସନ୍ତ। ରାମଲଲାଙ୍କ ଦିବ୍ୟ ସୂର୍ଯ୍ୟ ତିଲକ। 9 ମିନିଟ୍ ଧରି ମର୍ଯ୍ୟାଦା ପୁରୁଷଙ୍କ କପାଳରେ ଝଲସିଲା ସୂର୍ଯ୍ୟଙ୍କ କିରଣ। ଅଯୋଧ୍ୟାରେ ସମବେତ ହୋଇଛନ୍ତି 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଜୟ ଶ୍ରୀରାମ ନାରାରେ କମ୍ପୁଛି ସାରା ଦେଶ। ଶ୍ରୀରାମ ନବମୀରେ ରଥକାଠ ଚିରଟର ଶୁଭାରମ୍ଭ। ପୁରୀରୁ ମାଳ ମାହାର୍ଦ୍ଦ ପହଞ୍ଚିବା ପରେ କଟକ କପୁରିଆ କରତ କଳରେ 12 ଫୁଟିଆ 3ଟି ଧଉରା କାଠ ଚିରଟ। ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ। ନେପାଳ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ବାଲେନ ଶାହା। ଦେଶର ସର୍ବକନିଷ୍ଠ ପିଏମ୍। ଜେନ୍ଜି ଆନ୍ଦୋଳନ ପରେ ସବୁଠୁ ଚର୍ଚ୍ଚିତ ଚେହେରା ରାପର ବାଲେନ ଶାହା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।